ପନ୍ନୁର ଧମକପୂର୍ଣ୍ଣ।
କରିବା ପାଇଁ ସ୍ଥିର କରାଯାଇଥାଏ, ତାକୁ ଡି ଡେ କୁହାଯାଏ। ଆପଣଙ୍କର ଭଲ କାମ ହେଉ, ଖରାପ କାମ ହେଉ, ଅର୍ଥାତ୍ ଗୋଟେ ଟାର୍ଗେଟ ଆକମ୍ପ୍ଲିସ୍ କରିବା ପାଇଁ ଲେଖିଛନ୍ତି। ସେ ଡିସେମ୍ବର 1, 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ତା ଅର୍ଥାତ୍ ସେ ଧମକ ଦେଇଛି, ଯଦି ମାନେ ତାର ଅର୍ଥ ହେଉଛି ଯଦି କିଏ ଉଡ଼ାଣ ଭରିବ ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୟୁଜ୍ କରିବ, he or she will be using it at their own risk. ଏଇ କଥା ସେଟା କହିବାକୁ ଚାହିଁଛି, ଅର୍ଥାତ୍ ଧମକ ଦେଇଛି ଯେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ। ତ ଯେତେବେଳେ ଏ ମେଲ୍ଟି ଆସିଲା, ପ୍ରଥମରେ ମୁଁ ଭାବିଲି ଗୋଟେ ସ୍ପାମ୍ ହେଇଥାଇପାରେ, କିନ୍ତୁ ସେ ମେଲ୍ର ତଳେ ମୁଁ ଦେଖିଲି ଗୋଟେ ଅଡ଼ିଓ କ୍ଲିପ୍ ଆଟାଚ୍ ହେଇଛି ଏବଂ ସେ ଅଡ଼ିଓ କ୍ଲିପ୍କୁ ମୁଁ ସାହସର ସହିତ ଟିକେ ସାହସର ପାଇଁ ଏଇଥିପାଇଁ କହୁଛି, ଗୋଟେ ବେଳେବେଳେ ସ୍ପାମ୍କୁ ଆପଣ ଡାଉନଲୋଡ଼୍ କରିଦେଲେ, ଯେହେତୁ ଆପଣଙ୍କର ବିଭିନ୍ନ ଯେହେତୁ ମୋ ସାଲାରୀ ଆକାଉଣ୍ଟ, ସେଇଥିରେ ବର୍ତ୍ତମାନ ନମ୍ବର ଇତ୍ୟାଦି ସବୁ ଅଛି, କିଛି ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ଼୍ ହେଇପାରେ। ତଥାପି ସାହସର କରିକି ଡାଉନଲୋଡ଼୍ କରି ଶୁଣିଲା ପରେ ତା ଦେହରେ ଦେଖିଲି ଯେ ସେ ଅଡ଼ିଓ କ୍ଲିପ୍ ବ୍ୟାକଡ୍ରପ୍ରେ ଗୋଟେ ରହିଛି, ଯେଉଁ ଥମ୍ବନେଲ୍ଟା ଅଛି, ସେ ଥମ୍ବନେଲ୍ରେ ଓଡ଼ିଆରେ ଲେଖା ହେଇଛି ଏବଂ ସେଇଟା ସବୁଠୁ ଆଶ୍ଚର୍ଯ୍ୟ କରାଗଲା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଫଟୋ ଅଛି ଏବଂ ସେଇ ଓଡ଼ିଆରେ ଧମକ ଦିଆଯାଇଛି କେହି ଉଡ଼ାଣ ଭରନ୍ତୁ ନାହିଁ। ଏବଂ ଅଡ଼ିଓଟି ଶୁଣିଲା ପରେ ସେଇଟା ଗୁରପତୱନ୍ତ ସିଂ ପନ୍ନୁର ଭଏସଟା ଲାଗିଲା। ହିନ୍ଦୀରେ ସେ ପୁରା ଡରଉଛି ଏବଂ କହୁଛି ଯେଉଁମାନେ ଆସନ୍ତାକାଲି ଏଠି ଖଲିସ୍ତାନୀ ପତାକା ଉଡ଼େଇବେ ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ଏବଂ ସିଏ ପୁରା ଧମକ ଦେଇଛି ଯେ କିଛି ଅଘଟଣ ଘଟେଇବା ପାଇଁ। ତ ଏ ସଂକ୍ରାନ୍ତ ଯେଟା ମୁଁ ଜାଣିସାରିଲା ପରେ ମନରେ ଟିକେ ଆଜ୍ ଏ କନସିୟସ୍ ସିଟିଜେନ୍, ଡର ଭୟ କିଛି ନାହିଁ, as a conscious citizen of India ମୁଁ ଭାବିଲି this is my responsibility ଯେ ମିଡ଼ିଆକୁ ଜଣେଇବି, ଆଜ୍ ୱେଲ୍ ଆଜ୍ ପୋଲିସକୁ ଜଣେଇବି ଏବଂ ତୁରନ୍ତ କିଛି ଆମର ମିଡ଼ିଆରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଏ ସମ୍ପର୍କରେ ଜଣାଇଲି ଏବଂ ସେମାନଙ୍କର ପରାମର୍ଶ କ୍ରମେ ଇମିଡ଼ିଏଟଲି ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଜଣାଇଲି ଏବଂ ପୋଲିସ କମିଶନରଙ୍କୁ ବିଧିବଦ୍ଧ ଭାବରେ ସେଇ ଯେଉଁ କଣ୍ଟେଣ୍ଟ ରହିଛି ସେ ମେଲ୍ର କଣ୍ଟେଣ୍ଟ ସେୟାର କରିଛି, ଆଜ୍ ୱେଲ୍ ଆଜ୍ ତା ଛଡ଼ା ମାନେ ବିଧିବଦ୍ଧ ଭାବରେ ତାଙ୍କର ଇନଫର୍ମେସନକୁ ଆଣିଛି ଯେ this is the mail. ଏବଂ ପୋଲିସ କତିରୁ ଯାହା ରେସ୍ପନ୍ସ ଆସିଛି ଯେ ସେମାନେ କହିଛନ୍ତି ଯେ ଦେ ଆର୍ ଭେରିଫାଇଂ, ଏଟା ସତ୍ୟାସତ୍ୟ ସେମାନେ ଭେରିଫାଇ କରୁଛନ୍ତି। ପନ୍ନୁର ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଲୋକ ବଦମାସି କରିଥାଇ ପାରନ୍ତି, ତ ପୋଲିସ ଭେରିଫିକେସନ୍ ପରେ ସ୍ପଷ୍ଟ ହେଇଯିବ। ତ ମାନେ ଆଉ ସବୁଠୁ ଶଙ୍କାର କାରଣ ହେଉଛି ଯେ ଓଡ଼ିଆରେ ଲେଖା ହେବା, ଯଦି ଏଇଟା ପନ୍ନୁର ହେଇଥିବ, ଯଦି କିଏ ଆଉ ଓଡ଼ିଆରେ ସେ ଯଦି କିଏ ଲେଖିଥିବ, ତା ଅର୍ଥ ଓଡ଼ିଶାରେ କିଛି ଲୋକ ତାର ସିମ୍ପାଥାଇଜର ଥାଇପାରନ୍ତି, ଯାହାକୁ ଆମେ ଜର୍ଣ୍ଣାଲିଜିମ୍ ଭାଷାରେ ଆମେ ସ୍ଲିପର ସେଲ୍ କହୁଛେ। ଅତୀତରେ ଯେହେତୁ ଅବଦୁଲ ରହମାନ ଭଳି ଗୋଟେ ମାନେ ମେଣ୍ଟର, ଉଗ୍ରପନ୍ଥୀମାନଙ୍କର ମେଣ୍ଟର ଚାରବାଟିଆ ଅଞ୍ଚଳରୁ ଧରା ହେଇଥିଲା, ଆଇଟିଆରୁ କିଛି ଲୋକ ଧରା ହେଇଥିଲେ ଯେଉଁମାନେ ପାକିସ୍ତାନୀ ହ୍ୟାଣ୍ଡଲର୍ସ ସହିତ ସମ୍ପର୍କ ଥିଲା। ତେଣୁକରି ମୁଁ ଭାବିଲି ଏଇ ଦୃଷ୍ଟିରୁ ଯେହେତୁ ଓଡ଼ିଶାରେ ଉଗ୍ରପନ୍ଥୀ କାର୍ଯ୍ୟ ଘଟିନି, କିନ୍ତୁ ଉଗ୍ରପନ୍ଥୀମାନଙ୍କୁ ସହାୟତା ଦେଉଥିବା, ସପୋର୍ଟ କରୁଥିବା ଲୋକଙ୍କର ସଂଖ୍ୟା ମାନେ ଦେଖିସାରିଛେ ଆମେ, ତେଣୁକରି ସେଇ ହିସାବରୁ I thought ଯେ I should inform the police ଏବଂ ପୋଲିସକୁ ଜଣେଇଛି। ପୋଲିସ ମଧ୍ୟ, police has taken note of it and they are verifying the fact.
Sir, କେତେବେଳେ ମେଲଟା ଆପଣଙ୍କ ପାଖକୁ ଆସିଛି?
ଏଇଟା ସକାଳ 9:04ରେ ଆସିଥିଲା। 9:04ରେ ମୁଁ ୱିଦିନ୍ ହାଫ୍ ଆନ୍ ଆୱାର ଏ ସମ୍ପର୍କରେ ଆମର ମିଡ଼ିଆ ଭାଇମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ କିଛି ସମୟ ପୂର୍ବରୁ ଗୋଟେ ଫର୍ମାଲ କମ୍ପ୍ଲେଣ୍ଟ ମଧ୍ୟ ଲଜ୍ କରିଛି, ପୋଲିସ ସହିତ ଲଜ୍ କରିଛି ଏବଂ ପୋଲିସ ବର୍ତ୍ତମାନ ଭେରିଫାଇ କରୁଛନ୍ତି ଫ୍ୟାକ୍ଟକୁ।
ରିପ୍ଲାଏ କ'ଣ ଆସିଲା?
ରିପ୍ଲାଏ ସେମାନେ thanks ଜଣାଇଛନ୍ତି ଏବଂ କହିଛନ୍ତି ଯେ we are verifying the fact, ସେମାନେ ଭେରିଫାଇ କରୁଛନ୍ତି। ତ ଏଇଟା ଗୋଟେ ମୋର ବାଉଣ୍ଡେନ୍ ଡ୍ୟୁଟି ଯେ as a citizen of India ଜଣାଇବାର ଆବଶ୍ୟକତା ଥିଲା ଏବଂ ଏ ସମ୍ପର୍କରେ ମୁଁ ବିଧିବଦ୍ଧ ଭାବରେ ଜଣାଇ ଦେଇଛି।
ସାର୍, ଆପଣଙ୍କ ପାଖକୁ କାହିଁକି ସାର୍ ଆସିଲା? ଯେହେତୁ ଆପଣଙ୍କ ମେଲ୍ ସେମାନେ କୋଉଠୁ ପାଇଲେ?
ଦେଖନ୍ତୁ, ମୁଁ କାମ କରେ, ମୁଁ ଯେଉଁଥିରେ ଚାକିରି କରୁଛି ସେ ହେଉଛି ଦ ଏସିଆନ୍ ଏଜ୍। ଦି ଏସିଆନ୍ ଏଜ୍ ହେଉଛି ଆର ହେଡ୍ ଅଫିସ୍ ଅଛି ଲଣ୍ଡନରେ ଅଛି, ଦିଲ୍ଲୀରେ ଅଛି। ତ ପନ୍ନୁ
ଆପଣ ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ ଅକ୍ଷୟ ସାହୁ ବା ବରିଷ୍ଠ ସାମ୍ବାଦିକ ନିଜ ପ୍ରତିକ୍ରିୟା ରଖୁଥିଲେ ଯେ ଯେଭଳି ଭାବେ ଇମେଲରେ କ'ଣ କୁହାଯାଇଛି ବା ପନ୍ନୁ କ'ଣ ସବୁ ଧମକ ଦେଇଛି, ସେ ସବୁକୁ ବିସ୍ତୃତ ଭାବେ ସେ ସୂଚନା ଦେଉଥିଲେ ପ୍ରେସମିଟ୍ ମାଧ୍ୟମରେ।